ହ୍ୟାଲୋ, ନମସ୍କାର, welcome to a fresh mini vlog. Bangalore ଆସିବା ପରେ ଗୋଟେ ଦିନ ରେଷ୍ଟ ନେଇ ଆମେ ଆଜି ଆସିଥିଲୁ ଷ୍ଟାର ପରିବା ଆଉ କିଛି ଗ୍ରୋସରୀ ନେବା ପାଇଁ। ପୋଙ୍ଗଲ ପାଇଁ ଏଠି ଆଖୁ ଗଛ, କଦଳୀପତ୍ର, ଆମ୍ବ ଡାଳ ବିକ୍ରି ହେଉଛି। ଷ୍ଟାରରେ ଏତେ ଭିଡ଼ ଦେଖି ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ଉପାୟ ପାଞ୍ଚିଲୁ। ଅଭି ଗୋଟେ କାର୍ଟ ନେଇଗଲେ ଗ୍ରୋସରୀ ସେକ୍ସନକୁ ଆଉ ମୁଁ ଗୋଟେ କାର୍ଟ ନେଇ ଆସିଲି ପରିବା ଆଉ ଫଳ ନେବା ପାଇଁ। ଏମିତି ହେଲେ ଆମର କମ୍ ସମୟରେ ସପିଂ ସରିଯିବ। ଦେଖିଲେ ଆମ ବୁଦ୍ଧି? ଏମିତି ସୁନ୍ଦର ସୁନ୍ଦର ବୁଦ୍ଧି ପାଇବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମାଗଣାରେ କିଏ ଏମିତି ବୁଦ୍ଧି ଦେଉଛି କହିଲେ? ଘରକୁ ଆସିଲା ପରେ ମୁଁ ଲଞ୍ଚ ବନେଇଥିଲି। ଖଟା ପକେଇ କୋଳଥ ଡାଲି, ବାଇଗଣ ଭଜା ଆଉ ଦହି ଛୁଙ୍କ, ସାଲାଡ଼, ପାମ୍ପଡ଼। ରୋଷେଇ କରିବା ଭିତରେ ମୁଁ ପରିବା ସବୁକୁ ମଧ୍ୟ ସଜେଇ ନେଇଥିଲି। ରସୁଣ, କଞ୍ଚାଲଙ୍କା, ଭେରସୁଙ୍ଗା ପତ୍ର ଗୋଟେ କଡା ଛୁଙ୍କ ଦେଇ ସିଝା ହେଇଥିବା ଡାଲିରେ ପକେଇଦେଲି। ତାପରେ ଅଭିଙ୍କୁ ଚାଖିବା ପାଇଁ ଦେଇ କହିଥିଲି, ୟାକୁ ଟିକେ ପିଇଦିଅ, ଥଣ୍ଡା କୁଆଡ଼େ ଚାଲିଯିବ। ଆରେ ଆରେ, ତମକୁ ତ ଥଣ୍ଡା ହେଇନି, ଦିଅ ମୁଁ ପିଇ ଦେଉଛି, ତମେ ଲଞ୍ଚ କର। Bye bye.